ଗୋ ମା, ମା ମାଣିକେଶ୍ୱରୀ ଗୋ ମୋ ମା।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର।
ଛତର ଉପରେ ବସିଛି ପାରା, ଛତର ଉପରେ ବସିଛି ପାରା।
ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମୂଳାଷ୍ଟମୀ ଦିନ ମା ମାଣିକେଶ୍ଵରୀଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଅଷ୍ଟମୀ ମଧ୍ୟରାତ୍ରିରୁ ଗୁପ୍ତବିଧି ପୂଜା ପରେ ନବମୀ ପ୍ରାତଃରୁ ଜେନାଖାଲଠାରୁ ମାଙ୍କ ଛତର ଯାତ୍ରା ରାଜପ୍ରାସାଦରେ ଥିବା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ପରମ୍ପରା ଅନୁଯାୟୀ ମାନସିକଧାରୀ ଭକ୍ତମାନେ ଦେବୀଙ୍କ ପାଖରେ କୁକୁଡ଼ା, ବୋଦା, ଛେଳି ବଳି ଦେଇଥାନ୍ତି। ପଶୁପକ୍ଷୀଙ୍କ ରକ୍ତରେ ଭବାନୀପାଟଣା ରାସ୍ତା ରକ୍ତ ରଞ୍ଜିତ ହୋଇଥାଏ। ଏହା ସହ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼େଇବାର ପରମ୍ପରା ରହିଛି। ମାଙ୍କ ଛତରଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ 25ଟି ସାଂସ୍କୃତିକ ଦଳ ଚଳିତ ବର୍ଷ ଅଂଶଗ୍ରହଣ କରିଥିଲେ। ଛତରଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଓ ମା, ମୋ ମା, ହେ ମା, ମୋ ମା। ଦୋହଲି ଦୋହଲି ଛତର ଯାଏ, ପାରାଟି ମାର ଜଣାଣ ଗାଏ। ହୋ ଦୋହଲି ଦୋହଲି ଛତର ଯାଏ, ପାରାଟି ମାର ଜଣାଣ ଗାଏ। ମାଣିକେଶ୍ୱରୀ ଯେ ଭରସା ତାର, ଆଉ କାହାକୁ ତା କାହିଁକି ଡର ମା।
ଆଜିର ଯାତ୍ରାରେ ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଥିଲା। ଟ୍ରାଫିକ୍ ସବୁ ଡାଇଭର୍ଟ କରାହେଇଥିଲା, ବଡ଼ ଗାଡ଼ିକୁ ସବୁ ଡିଟେନ୍ କରାହେଇଥିଲା। ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ଆଜି ଯାତ୍ରାଟା ବହୁତ ସଫଳ ଭାବରେ ହେଇଛେ। ସମସ୍ତେ କେନ୍ତାକରି ମାଆଙ୍କୁ ଦର୍ଶନ କରିପାରିବେ, ତାର ଲାଗି ଉପଯୁକ୍ତ ବ୍ୟବସ୍ଥା କରାହେଇଥିଲା। Thank you. ବର୍ତ୍ତମାନ ସୁଦ୍ଧା ଆମେ ସେଥିରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ।
Bureau report, digital diary.